ତାମିଲନାଡୁ ହିଂସାକୁ ନେଇ ଭୟରେ ପ୍ରବାସୀ ଓଡିଆ। ଛାନିଆରେ ମାଟି ମୁହାଁ ହେବାକୁ ଚାଲିଛି ପ୍ରୟାସ। ଏନେଇ ଯୋଗାଯୋଗରେ ଅଛନ୍ତି ପ୍ରବାସୀ ଓଡିଆ। ସୂଚନା ଅନୁସାରେ ନାରାୟଣପାଟଣା ବ୍ଲକର ବାଲିପେଟା ଗ୍ରାମ ପଞ୍ଚାୟତର ମୁଣ୍ଡିଗୁଡ଼ା ଗାଁର ପ୍ରାୟ 20 ଜଣ ତାମିଲନାଡୁର ଇଣ୍ଡୋରଗୁଡ଼ା ଗୁଡ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ ଓଡିଶାକୁ ଫେରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଏନେଇ ସେମାନେ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗୋଲାନ୍ଦି ତ୍ରିନାଥ, ବନ୍ଧୁକା ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ପ୍ରମୁଖଙ୍କୁ ଅନୁରୋଧ କରିଛନ୍ତି।
ଆଜକୁ ପାଖାପାଖି 2 ମାସ ହେଇଗଲା, ଆଉ ପଇସା ପାଇନୁ। ଆଜି ପଇସା ଦେବେ ବୋଲି କହିଛି ସିଏ। ପଇସା ପାଇଗଲେ ମଧ୍ୟ ଆମେ କେମିତି ଆସିବୁ, ସେଇଟା ଅସମ୍ଭବ। କାହିଁକି ନା ଷ୍ଟେସନ ମାଣ୍ଟେ ଅଟକେଇକି ଲୋକମାନଙ୍କୁ ମାରି ପକାଉଛନ୍ତି ପୁଣି, ଆଉ କେତେଟା ବିହାରୀମାନଙ୍କୁ ମାରି ପକାଇଛନ୍ତି ପୁଣି। ତେଣୁକରି ଆଉ ଏଥିପାଇଁ ମୁଁ ଅନୁରୋଧ କରିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ସେ ଯେମିତି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ଆମର ନାରାୟଣପାଟଣା ବ୍ଲକର ଚେୟାରମ୍ୟାନ୍ ଆଜ୍ଞା ତ୍ରିନାଥ ଗୋଲାରଙ୍କୁ ଆଉ ସେ ଯେମିତି ମଧ୍ୟ ଆମକୁ ନେବା ନିମନ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
ତେବେ ସେମାନଙ୍କ କହିବା ମୁତାବକ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବାର ବ୍ୟବସ୍ଥା କରାଯାଉ। ଫଳରେ ବନ୍ଧୁକା ଜନପ୍ରତିନିଧିଙ୍କ ପକ୍ଷରୁ ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, କୋରାପୁଟ ସାଂସଦ ପ୍ରମୁଖଙ୍କୁ ଏ ସମ୍ବନ୍ଧରେ ଅବଗତ କରାଯାଇଥିବା ବେଳେ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ଦାଦନ ଖଟିବାକୁ ଯାଇଥିବା ସେ ଶ୍ରମିକମାନଙ୍କୁ ଉଦ୍ଧାର କରି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରାଯାଇଛି।
ମୁଣ୍ଡିଗୁଡ଼ା ଗ୍ରାମର ସୀମାଞ୍ଚଳ କୁଲେସିକା ନାମକ ଜଣେ ବ୍ୟକ୍ତି ମୋତେ ରାତି 11 ଘଣ୍ଟିକା ସମୟରେ ଫୋନ୍ କରି ମୋତେ ଜଣାଇଥିଲେ। ଆମେ ପ୍ରାୟ 2 ମାସ ହେଲାଣି ତାମିଲନାଡ଼ୁ ଅନ୍ତର୍ଗତ ଇଣ୍ଡୋରଗୁଡ଼ା ଗ୍ରାମର ଗୁଡ଼ କମ୍ପାନୀରେ କାମ କରିବାକୁ ଯାଇଥିଲୁ। 2 ମାସ ବିତିଗଲାଣି, କିନ୍ତୁ ଆମକୁ କୌଣସି ପାରିଶ୍ରମିକ ନ ଦେଇ ଆମକୁ ଦଣ୍ଡ ଦେଇ କାମ କରାଉଛନ୍ତି। ତେଣୁ ସେମାନେ ସମସ୍ତେ ମିଶି ମୋତେ ଅନୁରୋଧ କରିଥିଲେ, ଯେମିତି ହେଲେ ଏଠାରୁ ଆମକୁ ମୁକୁଳେଇ ନେଇଯାଆନ୍ତୁ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।